ଓମ୍ ଶାନ୍ତି। 2/5/2025ର ମୁରଲୀ ଗୀତଟି ରଚନା କରିଛନ୍ତି ବିକେ ଦେବସ୍ମିତା ଭଉଣୀ ଅନୁଗୁଳ ଏବଂ କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ ରାଜକନିକାର। ଏକାନ୍ତରେ ବସି ଅନ୍ତର୍ମୁଖୀ ହୋଇ ନିଜ ସହିତ କଥା ହେବା। ଏକାନ୍ତରେ ବସି ଅନ୍ତର୍ମୁଖୀ ହୋଇ ନିଜ ସହିତ କଥା ହେବା। ବାପାଙ୍କ ଶ୍ରୀମତ ବାପାଙ୍କଠୁ ଶୁଣି, ବାପାଙ୍କ ଶ୍ରୀମତ ବାପାଙ୍କଠୁ ଶୁଣି ଯୋଗଯୁକ୍ତ ହୋଇ ସଦା ରହିବା। ଏକାନ୍ତରେ ବସି ଅନ୍ତର୍ମୁଖୀ ହୋଇ ନିଜ ସହିତ କଥା ହେବା। ଶିବଙ୍କ ସନ୍ତାନ ବୋଲି ମୁଖେ କହି ଢିଲାପଣ ଯେ ନ କରିବା। ଅବିନାଶୀ ଆତ୍ମା ନିଜକୁ ଚିନ୍ତିନ ପୁରୁଷାର୍ଥ ଯେ କରୁଥିବା। ଦେହି ଅଭିମାନୀ, ଦେହି ଅଭିମାନୀ ସ୍ଥିତିକୁ କରିନ ଯୋଗ ସାରଣୀ ରଖିବା, ଯୋଗ ସାରଣୀ ରଖିବା। ଏକାନ୍ତରେ ବସି ଅନ୍ତର୍ମୁଖୀ ହୋଇ ନିଜ ସହିତ କଥା ହେବା। ଅମୃତ ବେଳାରେ ବାବାଙ୍କ ସ୍ମୃତିରେ ସ୍ନେହର ସହିତ ବସିବା। ବାହାର ନ କରି କଟୁ କଥା କେବେ ମିଠା ହୋଇ ନ ଯେ ରହିବା। ବିନାଶର କାଳେ, ବିନାଶର କାଳେ ସୁରକ୍ଷିତ ପାଇଁ ନିର୍ବିକାରୀ ଯେ ହୋଇବା, ନିର୍ବିକାରୀ ଯେ ହୋଇବା। ଏକାନ୍ତରେ ବସି ଅନ୍ତର୍ମୁଖୀ ହୋଇ ନିଜ ସହିତ କଥା ହେବା। ଏକାନ୍ତରେ ବସି ଅନ୍ତର୍ମୁଖୀ ହୋଇ ନିଜ ସହିତ କଥା ହେବା। ବାବାଙ୍କ ଶ୍ରୀମତ ବାବାଙ୍କଠୁ ଶୁଣି, ବାବାଙ୍କ ଶ୍ରୀମତ ବାବାଙ୍କଠୁ ଶୁଣି ଯୋଗଯୁକ୍ତ ହୋଇ ସଦା ରହିବା। ଏକାନ୍ତରେ ବସି ଅନ୍ତର୍ମୁଖୀ ହୋଇ ନିଜ ସହିତ କଥା ହେବା, ନିଜ ସହିତ କଥା ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି।